ପିଲା ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଆଜି ସେମାନେ ଚାହୁଁଥିଲେ ଯେ ଅନଲାଇନରେ ପରୀକ୍ଷା କରାଯାଉ, ଅଫଲାଇନ୍ ପରୀକ୍ଷା ନ ହେଉ। ୟାକୁ ଡିମାଣ୍ଡ କରିକି ସେମାନେ ଆସିଥିଲେ ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜମାନଙ୍କରୁ। ସେମାନେ ବିଶ୍ୱବିଦ୍ୟାଳୟ ହତା ଭିତରେ ପ୍ରବେଶ କଲେ ଏବଂ ତାପରେ ଯେଉଁଟା ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ସେଠି ବି ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ହଠାତ୍ ପାଟିତୁଣ୍ଡ ହୋହାଲ୍ଲା କରି ଭଙ୍ଗାରୁଜା ଆରମ୍ଭ କରିଦେଲେ। କିଏ କିଛି ବୁଝିବା ପୂର୍ବରୁ କିଛି ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି, ଯେଉଁମାନେ କ୍ଲରିକାଲ ଷ୍ଟାଫ୍ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଦ୍ୱିତୀୟ କଥା ହେଇଛି, ଏ ବାବଦରେ ଏଫଆଇଆର୍ ବି ଦିଆଯାଇଛି ଥାନାରେ ଏବଂ ଏହା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ବର୍ତ୍ତମାନ ଯାଇଥିଲୁ, ଦୁଇ ଜଣ ପିଲା ପ୍ଲସ୍ କିଛି ଅଭିଭାବକ ମଧ୍ୟ ଯାଇଥିଲେ, କଥାବାର୍ତ୍ତା ହେଇକି ଆସିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ। ଆମେ ଅପେକ୍ଷା କରୁଛୁ, ଯଦି କିଛି ପରୀକ୍ଷା ବାବଦରେ କିଛି ଡେସିସନ୍ କର୍ତ୍ତୃପକ୍ଷ ନେବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଇଏ ଯେଉଁ ପ୍ରକାର ଗଣ୍ଡଗୋଳ ଡିମାଣ୍ଡକୁ ନେଇକରି, ପିଲାଙ୍କର ପରୀକ୍ଷା ଡିମାଣ୍ଡକୁ ନେଇକରି ଭଙ୍ଗାରୁଜା, ଇଏ ନିଶ୍ଚିତ ଭାବରେ ଅଶୋଭନୀୟ ଯେ ବିଶ୍ୱବିଦ୍ୟାଳୟ ସ୍ତରରେ ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏ ପ୍ରକାର ଜିନିଷ ଆଦୌ ସ୍ପୃହଣୀୟ ନୁହଁ। ପ୍ରାୟ ଚାରିଜଣ ଅଟକ ଅଛନ୍ତି, ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି।